ମନ୍ଦିର ଭିତରକୁ ଭକ୍ତଙ୍କୁ ମନା। କେନ୍ଦ୍ରାପଡ଼ା ଜିଲ୍ଲା କେରଡ଼ାଗଡ଼ ଆରାଧ୍ୟ ପ୍ରଭୁ ଜଗନ୍ନାଥ ମନ୍ଦିର ଭିତରକୁ ଭକ୍ତମାନଙ୍କୁ ମନା। ଏହା ଏବକାର କଥା ନୁହେଁ, 15 ବର୍ଷ ହେବ ଏଭଳି ଚାଲି ଆସିଛି। ସୂଚନାଯୋଗ୍ୟ, 2005 ମସିହାରେ ଏହି ଜଗନ୍ନାଥ ମନ୍ଦିର ଭିତରକୁ ଜଣେ ହରିଜନ ଜାତିର ଝିଅ ନିଜ ସାଙ୍ଗମାନଙ୍କ ସହିତ ଚାଲିଯାଇଥିଲା। ଏହାକୁ ପୂଜକ ଜଣକ ଦେଖିଦେଇଥିଲେ। ପରେ ଏହା ଏକ ବଡ଼ ସଂଘର୍ଷ ଆଡ଼କୁ ଗତି କରିଥିଲା। କିଛି ନେତାମାନେ ଜାତିଆଣ କାର୍ଡ଼ ଖେଳି ଉଭୟ ହିନ୍ଦୁମାନଙ୍କ ଭିତରେ ହରିଜନ ଏବଂ ଶୂଦ୍ରର ପାର୍ଥକ୍ୟ ଦେଖାଇ ଉଭୟଙ୍କ ମଧ୍ୟରେ ଏକ ବଡ଼ ସଂଘର୍ଷ ଆରମ୍ଭ କରିଦେଲେ। ଏହି ସଂଘର୍ଷ 2005ରୁ 2006 ପର୍ଯ୍ୟନ୍ତ ଚାଲିଲା। ଏହା କେବଳ କେନ୍ଦ୍ରାପଡ଼ା ଜିଲ୍ଲାର ସୀମିତ ନଥିଲା, ବରଂ ଏହା ରାଜ୍ୟବ୍ୟାପୀ ହୋଇଗଲା। ଏହି ଖବର ଶୁଣି ଏହାର ଫାଇଦା ଉଠାଇବା ପାଇଁ କିଛି ଖ୍ରୀଷ୍ଟିଆନ ପାଦ୍ରୀମାନେ ପହଞ୍ଚିଗଲେ କେରଡ଼ାଗଡ଼ଠାରେ। ସ୍ଥାନୀୟ ହରିଜନ ପରିବାରମାନଙ୍କୁ ଧର୍ମାନ୍ତୀକରଣ କରିବା ପାଇଁ ପ୍ରୟାସ ଚାଲିଲା। ଏହାକୁ ଅଟକାଇବା ପାଇଁ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ କେରଡ଼ାଗଡ଼କୁ ଆସିଲେ। ସମସ୍ତ ହରିଜନମାନଙ୍କୁ ଭରସା ଦେଲେ, କେହି ଧର୍ମାନ୍ତୀକରଣ ହୁଅ ନାହିଁ, ଏହାର ସ୍ଥାୟୀ ସମାଧାନ ମୁଁ ନିଶ୍ଚୟ ବାହାର କରିବି। ସମସ୍ତେ ମନ୍ଦିର ଭିତରକୁ ଯିବେ। ଏହାକୁ ଉଭୟ ସାଧାରଣ ବର୍ଗ ଏବଂ ହରିଜନ ବର୍ଗମାନେ ମାନି ନେଇଥିଲେ ଏବଂ ସମସ୍ତଙ୍କ ମଧ୍ୟରେ ଆଶ୍ୱସ୍ତ ଆସିଥିଲା। ପରେ ପୁଣି କିଛି ନେତାମାନଙ୍କ ଇଙ୍ଗିତରେ ଜାତିଆଣବାଦ ସୃଷ୍ଟି ହେଲା। କେହି କାହାରିକୁ ବୁଝିବାକୁ ଚେଷ୍ଟା କଲେ ନାହିଁ। ଜିଲ୍ଲା କଲେକ୍ଟର ବି ବୁଝାମଣା କରିପାରିଲେ ନାହିଁ। ଶେଷରେ ରାଜା ଶିବେନ୍ଦ୍ର ନାରାୟଣ ଭଞ୍ଜଦେଓଙ୍କ ପାଖକୁ ଖବର ଗଲା। ରାଜା ଏହାର ସମାଧାନ ବାଟ ନ କାଢ଼ି ସିଧା ମନ୍ଦିର ପୂଜକ ବ୍ୟତୀତ ଅନ୍ୟ ସମସ୍ତ ଭକ୍ତମାନଙ୍କ ପାଇଁ ମନ୍ଦିର ଦ୍ୱାରରେ ବାଡ଼ା ଲାଗିଲା। ସେବଠାରୁ ଏହି ମନ୍ଦିର ଭିତରକୁ ଭକ୍ତମାନଙ୍କୁ ପ୍ରବେଶ ପାଇଁ ମନା, ଯାହା ମୁଖ୍ୟ ପୁରୀ ମନ୍ଦିର ନିୟମ ବାହାରେ। ଖାଲି ସେତିକି ନୁହେଁ, ସେହିଦିନଠାରୁ ଏହି ମନ୍ଦିର ଅବହେଳା କରାଯାଉଛି। ଜଗନ୍ନାଥଙ୍କର ବାଟିଏ ବାଟିଏ ସମ୍ପତ୍ତି, ଏହି ସମ୍ପତ୍ତିର ରକ୍ଷକ ହିସାବରେ ରାଜା ଶିବେନ୍ଦ୍ର ନାରାୟଣ ଭଞ୍ଜଦେଓଙ୍କ ଉପରେ। କିନ୍ତୁ ଏହି ମନ୍ଦିର ଏବେ ଅବହେଳିତ ଅବସ୍ଥାରେ। ଏହି ମନ୍ଦିର ରୋଷେଇ ଘର ସମେତ କାନ୍ଥଗୁଡ଼ିକ ଫାଟି ଆଁ କରିଛି। କବାଟ ଝରକା ବି ନାହିଁ। ପ୍ରଭୁ ଜଗନ୍ନାଥଙ୍କ ବାହୁଡ଼ା ଯାତ୍ରା ଅନେକ ଦିନ ହେବ ସରିଲାଣି। ଯେଉଁ ରଥରେ ବସି ପ୍ରଭୁ ଜଗନ୍ନାଥ ମାଉସୀ ମା ଘରକୁ ଯାଇଥିଲେ, ସେ ରଥ ଆଜି ପର୍ଯ୍ୟନ୍ତ ଖୋଲାଯାଇନି। ଖରା ବର୍ଷା ଖାଇ ସେହି ରଥର କାଠରେ ଉଇ ଲାଗିଗଲାଣି। ପଚାରିଲେ ମନ୍ଦିରର ମୁଖ୍ୟ ପଣ୍ଡା କହୁଛନ୍ତି, ମନ୍ଦିର ପ୍ରଶାସନକୁ ପଚାର। ମନ୍ଦିର ପ୍ରଶାସନ କହୁଛନ୍ତି, ପଇସା ନଥିବାରୁ ମିସ୍ତ୍ରୀ ଆସୁନାହାନ୍ତି କି ହେଲ୍ପର ବି ଆସୁନାହାନ୍ତି। ଏକଥା ମଧ୍ୟ କହିଛନ୍ତି, 5ଟି ସଚିବ ଭିକେ ପାଣ୍ଡିଆନ ଯେଉଁ ଅର୍ଥ ଦାନ କରିଥିଲେ ଏହି ମନ୍ଦିରକୁ, ତାହା ଏପର୍ଯ୍ୟନ୍ତ ମିଳିନାହିଁ। ଏଠି ପ୍ରଶ୍ନ ସୃଷ୍ଟି ହେଉଛି, 5ଟି ସଚିବ ଭିକେ ପାଣ୍ଡିଆନ ଯେଉଁ ଅର୍ଥ ଦାନ କରିଥିଲେ ତାହା ମିଛ ନା ପ୍ରଭୁ ଜଗନ୍ନାଥଙ୍କର 80 ଏକର ସମ୍ପତ୍ତିକୁ ଉପଭୋଗ କରୁଥିବା ସେବାୟତମାନଙ୍କ ପାଖରେ ଅର୍ଥର ଅଭାବ? କେଉଁଟା ସତ? କିନ୍ତୁ ସେ ଯାହା ପ୍ରଭୁଙ୍କୁ ଅଣଦେଖା କରାଯାଉଛି, ଏହା ସ୍ପଷ୍ଟ। କେନ୍ଦ୍ରାପଡ଼ାରୁ ସମୀର କୁମାର ପ୍ରଧାନଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।